Hello friends, Jay Jagannath. Welcome back to my channel. ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମା କେତେ ଗୁଡ଼ିକ ଜିନିଷ ଧରିକି ଆସିଥିଲେ। ଆଉ ମାଛ, ମଟନ, ବ୍ରହ୍ମପୁରରୁ ଯିଏ ଆସିଲେ ବି ଏସବୁ ହବ ଆଗା। ଆଉ ମୌସୁମୀର ହାତରୁ ତ ମା ଟିକେ ଖାଇବା ପାଇଁ ବେଶୀ ପ୍ରିୟ ନା, ତ ଟିକେ ଆଇଟମ ବନେଇକି ଖାଇଲୁ ଆମେ ମଧ୍ୟ, ଆପଣଙ୍କ ସହିତ ସେୟାର ମଧ୍ୟ କଲୁ। ଆଉ ସାଙ୍ଗମାନେ, ଖଡ଼ଗପୁରକୁ ନା ମା ଯେବେ ବି ମଧ୍ୟ ଆସିଲେ ଆଉ ତିନିଟା ମନ୍ଦିର ତାଙ୍କେ ଯିବାଟା ଯିବା ଆଗା। ଆଉ ଫାଷ୍ଟ ହେଲା ପଟରଖୋଲି ସାତମା ମନ୍ଦିରକୁ। ଆଉ ମା ସକାଳେ ଯାଇକି ପୂଜା କରିକି ପଳେଇ ଆସିଲେ। ଏବେ ବାହାରୁଛୁ ପିଲାମାନଙ୍କୁ ସମସ୍ତଙ୍କୁ ଧରିକି, ମୌସୁମୀ, ମା, ଆମେ ସମସ୍ତେ ଯାଉଛୁ ମା ସଲାପୁରୀ ମା ମନ୍ଦିରକୁ ଆଉ କାଳୀ ମନ୍ଦିରକୁ ହେଲା। ତ ସାଙ୍ଗମାନେ, ସେପଟେ ସମସ୍ତେ ରେଡି ହଉଛି ଆଉ ମୁଁ ବ୍ଲଗ ଟିକେ ଷ୍ଟାର୍ଟ କରିଦେଲି। ଆଉ ଆଜିର ବ୍ଲଗରେ ଏମିତି ବନେଇକି ରୁହନ୍ତୁ ସାଙ୍ଗମାନେ। ତ ଆମେ ବାହାରୁଛୁ ମା ସଲାପୁରୀ ମନ୍ଦିରକୁ ଆଉ କାଳୀ ମନ୍ଦିରକୁ, ଆଉ ଆପଣମାନଙ୍କୁ ବି ଦର୍ଶନ କରୁ। ଏମିତି ବ୍ଲଗରେ ବନେଇକି ରୁହନ୍ତୁ ହେଲା। ତ ଚାଲ ସାଙ୍ଗମାନେ, ବାହାରିବା ଏବେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଆଉ ଖାରିଦା ଗେଟ୍କୁ। ଆଉ ଏ ଗେଟ୍ଟା ପାଖରେ ଆଗା ସାଙ୍ଗମାନେ ବଜାର ଅଛି, ଯାହାକି ମାଆଙ୍କର ମନ୍ଦିରକୁ ଯିବାକୁ ଏଠୁ ଆଗା ସବୁ ଫୁଲ, ନଡ଼ିଆ, କଦଳୀ ଏସବୁ ବିକ୍ରି ହଉଛି। ଆଉ ଏଇଟା ନା ସାଙ୍ଗମାନେ ଛୋଟ ମାର୍କେଟଟା, ଏଇଠି ସବୁ ପରିବା ପତ୍ର, ମାଛ, ମାଂସ ସବୁ କିଛି ଆପଣମାନଙ୍କୁ ମିଳିଯିବ କିଣିବା ପାଇଁ। ତ ସାଙ୍ଗମାନେ, ସେ ସାଇଡରେ ଗୋଟେ ଷ୍ଟଲରେ ମା କିଣୁଥିଲେ ସଲାପୁରୀ ମାଙ୍କ ପାଇଁ ଭୋଗରାଗ, ନଡ଼ିଆ, କଦଳୀ ଆଉ ଆଚୁ, ସିନ୍ଦୁର, ଚୁଡ଼ି ଏସବୁ ଆଉ ସେଠିଆ ସବୁ ମିଳିଯାଉଛି। ତାପରେ ଆମେ ସାଇଡକୁ ଗଲୁ ଆଉ ଗୋଟେ ଦୋକାନକୁ, ଯାହାକି ଫୁଲ ଦୋକାନଟା ସାଙ୍ଗମାନେ। ବହୁତ ପ୍ରକାରର ଫୁଲ ଥିଲା ସେଠି। ଆଉ ଆମେ ତ ଏତେ ଗୁଡ଼ିକ ଫୁଲ ନବୁନୁ, କାହିଁକି କହିଲେ ମୁଣ୍ଡରେ ଲଗେଇବାର ବି ଫୁଲ ସେଠି ବିକ୍ରି ହଉଥିଲା। ତ ଆମେ ଟିକେ ଗଣ୍ଡା ଗଣ୍ଡି ଫୁଲ ଧରିଲୁ ମା ସଲାପୁରୀ ମାଙ୍କ ପାଇଁ, ଆଉ ଟିକେ ମନ୍ଦାର ଫୁଲ ଧରିଲୁ। ଆଉ ସେଇଠି ନା ସାଙ୍ଗମାନେ ବହୁତ ବଢିଆ ବଢିଆ ଫଟୋ ସବୁ ବିକ୍ରି ହଉଥିଲା। ଆଉ ଆମର ହିନ୍ଦୁ ଦେବଦେବତା ମାନଙ୍କର ସବୁ ବିକ୍ରି ହଉଥିଲା ସାଙ୍ଗମାନେ, ବହୁତ ବଢିଆ ବଢିଆ ଫଟୋ ସବୁ ଥିଲା। ତାପରେ ଆମେ ସବୁ ଫୁଲ କିଣିଲା ପରେ ଆମେ ବାହାରିଲୁ ସାଙ୍ଗମାନେ ମା ସଲାପୁରୀ ମନ୍ଦିରକୁ ଯିବା ପାଇଁ। ଆଉ ଆଙ୍କା ଆଉ ଟୋଟର ଆଉ ହୁଲୁନି ସାଙ୍ଗମାନେ। ଆଉ ଟୋଟୋ ଗାଡ଼ିରେ ପୁରା ବସି ପୁରା ପିଲାମାନେ ଯୋଉ ଏନ୍ଜୟ କରୁଥିଲେ। ଆଗରେ ଆଗା ଟ୍ରେନ୍ ଲାଇନଟା ଥିଲା ନା ସାଙ୍ଗମାନେ, ଆଉ ସେଇଟା ଆଗା ଖାରିଦା ଗେଟ୍। ତ ସେଇଠି ଟ୍ରେନ୍ ନା ସାଙ୍ଗମାନେ ପଳେଇ ଆସିବ କହିଲେ ଆପଣମାନଙ୍କୁ ଯୋଉ ଏତେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେ ଲାଇନଟା ଆଗା ମୁଁ କ୍ରସ୍ ହେଇଯାଉଛି। ଆଉ ଏ ଲାଇନଟା ନା କ୍ରସ୍ କରି ଯିବାକୁ ପଡ଼ିବ ଆଗା ମା ସଲାପୁରୀ ମନ୍ଦିରକୁ। ଆଉ ଘାଟାମ ପାଟାମ ଏଇଠି ସବୁ ଯାର ଯାର ଘାଟାମ ବାହାରୁଛନ୍ତି, ସବୁ ଏପଟ ଆଗା ରୋଡ ଦେଇ ଯାଉଛନ୍ତି ସାଙ୍ଗମାନେ। ତ ଆମେ ହେଲେ ବସିକି ପଳେଇଲୁ ଟୋଟରେ ପୁରା ମନ୍ଦିର ପାଖକୁ। ଆଉ ଆପଣମାନଙ୍କୁ ଦେଖଉଛି ମନ୍ଦିରରେ ନା ସାଙ୍ଗମାନେ ବହୁତ ବଢିଆ ଏବେ ପେଣ୍ଟିଂ କଲର କାମ ଚାଲିଛି। ମା ଆମେ ସବୁ ପହଞ୍ଚିଗଲୁ ସାଙ୍ଗମାନେ, ଏବେ ଜଣେ ଜଣେ କରି ହୁଲିବୁ। ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମନ୍ଦିରଟା, ଦେଖନ୍ତୁ ସାଙ୍ଗମାନେ। ଆଉ ନା ସାଙ୍ଗମାନେ, ପେଣ୍ଟ କାହିଁକି ହଉଛି କହିଲେ, ଖଡ଼ଗପୁରରେ ମାତା ପୂଜା ତ ବହୁତ ଫେମସ ଅଛି। ଆଉ ଯିଏ ଯିଏ ରହୁଛନ୍ତି ଜାଣିଥିବେ, ଯିଏ ଯିଏ ବ୍ଲଗ ଗୁଡ଼ିକ ଦେଖୁଛନ୍ତି ମାନେ ମଧ୍ୟ ଜାଣିଥିବେ ଯେ ଖଡ଼ଗପୁରରେ ମାତା ପୂଜା କେତେ ଫେମସ ସାଙ୍ଗମାନେ। ଆଉ ମାତା ପୂଜା ପୁରା ତିହାର ଭଳିଆ ମନଉଛନ୍ତି ସାଙ୍ଗମାନେ। ଆଉ 2-3 ମାସ ଅଛି ସାଙ୍ଗମାନେ, ତାପରେ ଦେଖିବେ ଖଡ଼ଗପୁରର କ୍ରେଜ। ତ ସେଥିପାଇଁ କହିକି ମା ସଲାପୁରୀ ମନ୍ଦିର ପୁରା ସଜାସଜି ଚାଲିଛି, ପୁରା ପେଣ୍ଟିଂ ଜୋରଦାରରେ ଚାଲିଛି ସାଙ୍ଗମାନେ। ଆପଣମାନଙ୍କୁ ଯାଇକି ମୁଁ ଭିତରକୁ ଦେଖେଇବି ହେଲା, କେମିତି ପେଣ୍ଟିଂଟା ହେଇଛି ଆପଣମାନେ ଦେଖନ୍ତୁ। ପୁରା ସ୍ପିଡରେ ଏକା କାମ ଚାଲିଛି ସାଙ୍ଗମାନେ, ହେଇଗଲାଣି, ଆଉ ଟିକେ ଟିକେ ଲାଷ୍ଟ ଟଚ୍ ଅପ୍ କାମ ସବୁ ବାକି ଅଛି। ଆଉ ଆମେ ଏବେ ଭିତରକୁ ଗଲୁ ସାଙ୍ଗମାନେ, ପୁରା ସବୁ ଭୋଗରାଗ କିଣାକିଣି ସବୁ ହେଇଯାଇଛି ମାଙ୍କର ପସନ୍ଦର ମାନେ ନଡ଼ିଆ, କଦଳୀ ଏସବୁ ମିଠା ଟିକେ ଧରିଥିଲୁ ଆଉ ଫୁଲ ଟିକେ ଧରିଥିଲୁ ସାଙ୍ଗମାନେ। ଦେଖନ୍ତୁ ପେଣ୍ଟିଂ କେମିତି କାରିଗର ମାନେ ସବୁ କରୁଛନ୍ତି। ଆଉ ଏଇଠି ନା ସାଙ୍ଗମାନେ ମନ୍ଦିର ଜାଗାରେ ବହୁତ ବଢିଆ ପେଣ୍ଟ ହଉଛି ସାଙ୍ଗମାନେ, ଜାଣିଛ ନା? କୋଉଠୁ କି କାରିଗର ଡାକୁଛନ୍ତି ମୁଁ ଜାଣିନି, ମାତ୍ର ପେଣ୍ଟ ନା A1 ହଉଛି। ଦେଖିପାରୁଥିବେ ସାଙ୍ଗମାନେ, ସାଇଡ ଗୁଡ଼ିକ କେମିତି ପେଣ୍ଟ ହେଇଛି, ପୁରା ଟଚ୍ ଅପ୍ ଦେଖନ୍ତୁ ସାଙ୍ଗମାନେ, ପୁରା ଫିନିସିଂ କଲର ଦେଇଛନ୍ତି, ପୁରା A1 ଲାଗୁଛି ଦେଖିବା ଲାଗି। ଆପଣମାନଙ୍କୁ ତ କ୍ୟାମେରାରେ ଏମିତି ଲାଗୁଥିବ, ମୁଁ ତ ପାଖରେ ଦେଖୁଥିଲି ସାଙ୍ଗମାନେ, ବଢିଆ ସ୍ପ୍ରେ କରି କରି ପେଣ୍ଟ ହଉଥିଲା। ଭିତର ଯାକ ବି କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଗିଲାବ ଏସବୁ ହେଇକି ପୁଟି କାମ ମାନେ ପଦାର ସବୁ ହେଇ ହେଇ ଆସିଲାଣି, ଭିତରେ ବି ଚାଲିଛି। କାହିଁ କହିଲେ ପୂଜା ପାଖକୁ ଆସିଲାଣି ନା ସାଙ୍ଗମାନେ, ସେଥିପାଇଁ କହିଟି ଏଇ ସ୍ପିଡରେ କାମ ଚାଲିଛି। ବଟ୍ ଆମେ ସାଇଡ ସାଇଡରେ ହେଇ ଗଲୁ ମା ଆମେ ସବୁ ପୂଜା କରିବା ପାଇଁ। ଆଉ ଭିତର ନା ସାଙ୍ଗମାନେ ସୁଟିଂ କରିବାକୁ ଦେବନି, ମା ସଲାପୁରୀ ମାଙ୍କର ମୂର୍ତ୍ତିଙ୍କୁ ସୁଟିଂ କରିବାକୁ ମନା। ଆଉ ଯିଏ ଯିଏ ଖଡ଼ଗପୁର ରହୁଛନ୍ତି ତାଙ୍କମାନେ ତ ଯାଇକି ଦର୍ଶନ କରିପାରୁଥିବେ ଆଗା, ବଟ୍ ଯିଏ ଆଉ ବାହାରେ ଅଛନ୍ତି ସାଙ୍ଗମାନେ ଆଉ କଣ କରିପାରି, କିଛି ବି ମଧ୍ୟ ଟେନସନ ନବା ଦରକାର ନାହିଁ ସାଙ୍ଗମାନେ। ଆଉ ମୁଁ ପଣ୍ଡିତଙ୍କୁ କହିକି ଆଉ ମାଗି ଦେଇଥିଲି ସାଙ୍ଗମାନେ, ତାଙ୍କମାନେ ରଖିଥାଉଛନ୍ତି ଫଟୋ ଗୁଡ଼ିକ। ଆଉ ମୁଁ ତାଙ୍କୁ ମାଗିଲା ବେଳୁ ଦେଲେ ସାଙ୍ଗମାନେ। ମୁଁ କହିଲି ମୋର ଏମିତି ଏମିତି ବାହାରୁ ସବସ୍କ୍ରାଇବ ସମସ୍ତେ ଦେଖୁଛନ୍ତି, ଓଡ଼ିଶାରୁ ମଧ୍ୟ ଦେଖୁଛନ୍ତି, ଆଉ ଟିକେ ଫଟୋ ଟିକେ ଦିଅନ୍ତୁ, ମୁଁ ତାଙ୍କମାନଙ୍କୁ ଦେଖେଇବି କହିବା ଯୁଗରେ ଦେଲେ ସାଙ୍ଗମାନେ। ମୁଁ ଲାଷ୍ଟକୁ ରଖିଦେବି, ଆପଣମାନେ ଦେଖିବେ ହେଲା। ଆଉ ମନ୍ଦିରଟା ନା ସାଙ୍ଗମାନେ କାମ ଚାଲିଛି, ଭିତରଟା ବି ପେଣ୍ଟ ଦେଖନ୍ତୁ ଆପଣମାନେ। ମୁଁ ଡବଲ ଡବଲ କଲର କରି ଆପଣମାନଙ୍କୁ ଦେଖଉଥିଲି ଆଉ କେମିତି ଦେଖାଯାଉଛି କହିକି, ଦିଟା କଲରରେ ଦେଖି ନିଅନ୍ତୁ କହିକି। ଆଉ ସାଙ୍ଗମାନେ ମସ୍ତ କଲର ହେଇଥିଲା ସାଙ୍ଗମାନେ। ଆଉ ଯିଏ ଯିଏ ଖଡ଼ଗପୁରରେ ରହୁଛନ୍ତି ଆଉ କମ୍ପ୍ଲିଟ ହେଲା ପରେ ଯାଇ ଦେଖନ୍ତୁ, ମସ୍ତ ଲାଗିବ ଆପଣମାନଙ୍କୁ, ବଢିଆ ପରଫେକ୍ଟ କଲର ହେଇଛି ସାଙ୍ଗମାନେ। ଆଉ ମୁଁ ହେଲେ ଆପଣମାନଙ୍କୁ ଟିକେ ଟିକେ କଲର କରି କରି ଦେଖେଇ ଦଉଥିଲି ହେଲା। ଆଉ ଦେଖନ୍ତୁ ଦି ପ୍ରକାରର କଲର କେମିତି ଲାଗୁଛି। ତ ସାଙ୍ଗମାନେ, ଆମର ପୂଜା ବିଧି ସରିଲା, ବହୁତ ଭଲରେ ଆଗା ପୂଜା ହେଲା। ଆଉ ମୌସୁମୀ ଆମେ ସମସ୍ତେ ବହୁତ।
ଖୁସିରେ ଆଗା ପୂଜା କଲୁ। ଆଉ ମାଙ୍କର ମନ୍ଦିରକୁ ଯେବେ ଯେବେ ଆସୁଛୁ ନା ସାଙ୍ଗମାନେ, ମନ ବହୁତ ହାଲକା ହେଇକି ବହୁତ ଖୁସି ଲାଗିଥାଉ ସାଙ୍ଗମାନେ। ତାପରେ ଆମେ ଏବେ ବାହାରିବୁ ମା କାଳିଅଙ୍କ ମନ୍ଦିରକୁ ସାଙ୍ଗମାନେ। ଆଉ ମୌସୁମୀ ତ ପୁରା ସ୍ଲୋଲି ସ୍ଲୋଲି ଆଉଥିଲା, କାହିଁକି କହିଲେ ସେ ପଛରେ ରହି ସବୁ ଦେଖୁଥିଲା ସାଙ୍ଗମାନେ ପେଣ୍ଟ ଗୁଡ଼ିକ। ଆଉ ସାଙ୍ଗମାନେ, ମାତା ପୂଜାର ଇନ୍ତଜାର ରହିବ ସାଙ୍ଗମାନେ, ଦେଖିବ ଏଇ ବର୍ଷ ମାତା ପୂଜାରେ କେମିତି ପୁରା ଧୂଳି ଉଠିବ ଏଇ ବର୍ଷ। ଆଉ ଆମର ଏରିଆର ଯେତିକି ପାଖ ପାଖ ପୂଜା ସବୁ ଆପଣମାନଙ୍କୁ ସୁଟ୍ କରି ଦେଖେଇବି। ଆଉ ସାଙ୍ଗମାନେ, ମା କାଳୀ ମନ୍ଦିରକୁ ଯିବା ପାଇଁ ଆମେ ଫୁଲ ଗୁଡ଼ିକ କିଣିଦେଲୁ, ସେ ମାର୍କେଟରେ ଆଗା ରହିକି ଆଉ ଥରେ ଟୋଟରେ ବସେଇ ବାହାରିଲୁ। ମୌସୁମୀ ନା ସାଙ୍ଗମାନେ ବହୁତ ଖୁସି ଥିଲା, ମା ଆସିଲେ ଏମିତି ଧରିକି ଆମକୁ ବୁଲଥାଉଛି ମନ୍ଦିର ଏସବୁ। ତ ସାଙ୍ଗମାନେ, ପଳେଇ ଆସିଲୁ ଦେଖନ୍ତୁ। ଆଉ ଏ ମନ୍ଦିରଟା ନା ସାଙ୍ଗମାନେ ରୋଡ ମଝିରେ ଅଛି। ଆଉ ଉପର ଆଡେ ନା ସାଙ୍ଗମାନେ ବ୍ରିଜ ମଧ୍ୟ ଯାଇଛି। ଏଇଟା ନା ଗିରି ମଇଦାନ ଷ୍ଟେସନ ପାଖରେ ଅଛି। ଆଉ ଆପଣମାନେ ରୋଡ ମଝିରେ ଆଗା ଦେଖିବାକୁ ପାଇଯିବେ। ଆଉ ସାଙ୍ଗମାନେ, ମା ବହୁତ ସତ ଅଛି ସାଙ୍ଗମାନେ। ଆପଣମାନଙ୍କୁ ଦେଖଉଛି ମନ୍ଦିରର ଫ୍ରଣ୍ଟରେ ମଧ୍ୟ କଣ ଲେଖା ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବାରବାଟୀ କାଳୀ ମନ୍ଦିର, ଆଉ ବହୁତ ଫେମସ ମନ୍ଦିର ସାଙ୍ଗମାନେ। ଏଇଠି କାଳୀ ପୂଜାରେ ବି ବହୁତ ଭିଡ଼ ହେଇକି ପୂଜା ନା ବହୁତ ଭଲ ହେଇଥାଉଛି। ଆଉ ଉପର ଆଡରୁ ଦେଖନ୍ତୁ ସାଙ୍ଗମାନେ, ବ୍ରିଜଟା ଯାଇଛି। ଆଉ ସାଇଡରେ ଆଗା ନା ଗିରି ମଇଦାନ ଷ୍ଟେସନ ମଧ୍ୟ ଅଛି। ଦେଖନ୍ତୁ ପୁରା ରୋଡଟା ଦେଖନ୍ତୁ ସାଙ୍ଗମାନେ। ଆଉ ରୋଡ ମଝିରେ ଆଗା ଅଛି ମା କାଳୀ ମନ୍ଦିର। ସାଙ୍ଗମାନେ, ମୁଁ ଭିତରକୁ ଗଲି ପୂଜା କରିବା ପାଇଁ। ଆଉ ସାଙ୍ଗମାନେ, ଫୁଲ ଆଉ ଭୋଗରାଗ ସବୁ ତ ଧରିକି ପଳେଇ ଆସିଥିଲି ଆଉ ପଣ୍ଡିତଙ୍କୁ ଦେଇଦେଲି। କେତେ ବଢିଆ ପୂଜା କରିବେ ଦେଖନ୍ତୁ ସାଙ୍ଗମାନେ, ଆଉ ମାଙ୍କର ଦର୍ଶନ କରନ୍ତୁ ହେଲା। ତ ସାଙ୍ଗମାନେ, ମା କାଳୀଙ୍କର ଦର୍ଶନ କଲେ ନା, ଆଉ ବହୁତ ବଢିଆ ପୂଜା କଲେ ପଣ୍ଡିତଜୀ ଆଉ ଗୋତ୍ର ନାଁ ଏସବୁ ଧରିକି। ତ ସାଙ୍ଗମାନେ, ଆମର ତ ପୂଜା ବହୁତ ଭଲରେ ହେଲା। ତାପରେ ଆମେ ଏବେ ବାହାରିଲୁ। ଆଉ ଯିଏ ଯିଏ ଦର୍ଶନ କଲେ ସାଙ୍ଗମାନେ କମେଣ୍ଟ କରିବେ। ଆଉ ପିଲାମାନେ ଭୋକ ହେଇଯାଇଥିଲେ, ମା ବି ମଧ୍ୟ ଭୋକ ହେଇଯାଇଥିଲା। ସେତେବେଳେ ତ 7:30 ପାଖାପାଖି ହେଇଯାଇଥିଲା ସାଙ୍ଗମାନେ। ତ ଆମେ ଗୋଟେ ଷ୍ଟଲକୁ ଗଲୁ, ସେଠି ବଡ଼ା, ସିଙ୍ଗଡ଼ା ଆଉ ବ୍ରେଡ ପକୋଡ଼ି, ଆଲୁ ଚପ୍, ପିଆଜି ପକୋଡ଼ି ଏସବୁ ଥିଲା। ତ ଅଏଲି ଫୁଡ ମତେ ଟିକେ ଖାଇବାକୁ ବିଜାର ଲାଗୁଛି, ଖାସ କରି ବାହାରେ। ଆଉ ସାଙ୍ଗମାନେ, ଯିଏ ଯିଏ ଦେଖୁଛନ୍ତି ତ ଜାଣିଥିବେ ଆଗା ମତେ ମୌସୁମୀର ହାତରୁ ଆଗା ଆହୁରି ଘରର ଖାଇବାକୁ ଟିକେ ଭଲ ଲାଗୁଛି ବେଶୀ। ସେତେ ଏମର୍ଜେନ୍ସି ପଡ଼ିଲା ଆଗା ମତେ ଟିକେ ବାହାରରୁ ଖାଇବାକୁ ଇଚ୍ଛା। ତ ମା ଆଉ ପିଲାମାନେ ସମସ୍ତେ ଖାଇଲେ ବ୍ରେଡ ପକୋଡ଼ି, ସିଙ୍ଗଡ଼ା। ଆଉ ମୌସୁମୀର ମୋର ଆଗା ଖାଇ ନଥିଲୁ ସାଙ୍ଗମାନେ। ଆଉ ପିଲାମାନେ ଆଉ କଣ କହିବି। ଆଉ ମୁଁ ଭାବୁଥିଲି ଖାଲି ମୌସୁମୀ ଆଗା ଉଡଉଛି କହି, ନାଇଁ ସାଙ୍ଗମାନେ, ପିଲାମାନେ ହେଲେ ଦି ଦିଟା ଲା ଉଡେଇଲା। ଆଉ କଣ କହିବି, ଆଉ ମମି ପଳେଇ ଆସିଲେ ପିଲାମାନଙ୍କୁ ବି ଜୋସ୍ ପଳେଇ ଆଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା କେଡ଼େ ବ୍ରେଡ ପାକୁଟଟା ଧରି ପିଉ ପୁରା ଉଡଉଛି। ଆଉ ତା ଆଗରୁ ସାଙ୍ଗମାନେ ବଡ଼ା ଦିଟା ଲା ଖାଇସାରିଲାଣି, ଆଉ କଣ କହିବି। ତାପରେ ଆମ ମମି ହେଲେ ଖାଉଥିଲେ ସାଙ୍ଗମାନେ, ମତେ 10 ଥର ପଚାରିଥିଲେ ଖାଇବୁ କି ଖାଇବୁ କି? ମୁଁ କହିଲି ନାଇଁ ମା, ଭଲ ଲାଗୁନି, ଆଉ ଘରକୁ ଗଲେ ଖାଇବା। ଆଉ କହିଲା ପରେ ସାଙ୍ଗମାନେ, ସାଇଡରେ ଗୋଟେ ଷ୍ଟଲଟି ଥିଲା, ଆଉ ମୁଁ ଟିକେ ଗୁପଚୁପ କିଣି ଦେଇଥିଲି। ତାପରେ ଆମେ ଘରୁ ବାହାରିଲୁ ସାଙ୍ଗମାନେ, ଘରୁ ବାହାରି ଆପଣଙ୍କ ସହିତ ଦେଖା କରୁଛି। ସାଙ୍ଗମାନେ, ମନ୍ଦିରରୁ ପଳେଇ ଆସିଲୁ ଆଉ ଟିକେ ଗରମା ଗରମ ଚା ଧରିକି ଆସିଛୁ, ମା ପୁଅ ପିଉଛୁ ବସିକି। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସୋଲାପୁରୀ ମା। ଆଉ ଭିତରେ ସୁଟିଂ କରିବାକୁ ଦଉନି ସାଙ୍ଗମାନେ, ମନ୍ଦିରର କାମ ଚାଲିଛି, ମନ୍ଦିର ଆହୁରି ଇମ୍ପ୍ରୁଭମେଣ୍ଟ ହବ, କଲରିଂ ଫଲରିଂ ଏସବୁ ଚାଲିଛି। ଆଉ ସୋଲାପୁରୀ ମା ମନ୍ଦିରରେ ତ ସୁଟିଂ କରିବା ଭିତରେ ମାଙ୍କର ରୂପ ଦେଖିବାକୁ ଦଉନି, ସମସ୍ତଙ୍କୁ ମନା ସାଙ୍ଗମାନେ। ଆଉ ମା କାଳୀଙ୍କର ଦର୍ଶନ କଲୁ ସାଙ୍ଗମାନେ, ବହୁତ ଖୁସି ଲାଗୁଛି। ମା ଏମିତି ଟିକେ ମଙ୍ଗଳବାର ଶନିବାର ଏମିତି ଟିକେ ମନ୍ଦିର ଯାଇ ଦର୍ଶନ କଲେ ନା ମନ ବହୁତ ହାଲକା ଲାଗୁଛି ସାଙ୍ଗମାନେ। ଆଉ ସେଠି ମା ଆଙ୍କେ ସମସ୍ତେ ଖାଇଲେ, ପିଲାମାନେ ଭୋକ ହେଇଯାଇଥିଲେ। ଆଉ ମୌସୁମୀର ମୋର ଭୋକରେ ଥିଲୁ, ଆଉ କିଛି ଖାଇନୁ, ତ ଗୁପଚୁପ ଧରିକି ଆସିଛୁ। ଆଉ ସେଇଟା ଦେଖନ୍ତୁ ମୌସୁମୀ କେତେ ବଢିଆ ବନେଇବ, ଟିକେ ବହି ଖାଇବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ବଢିଆ ବସି ପଡୁଛି ଗୁପଚୁପ ଥାଳିଟା ଧରି, ପୁରା ଇଏ ଆଗା ଚଲେଇ ପଳଉଛି ସେତେବେଳରୁ। ଆଉ ମୌସୁମୀ ଏପଟେ ଟିକେ ଚା ପିଇଲା ପରେ ବନେଇବ। ଆଉ
ସାଙ୍ଗମାନେ, ଆଉ ପିଲାମାନେ ତ ବାହାରେ ଖାଇଦେଲେ ସ୍ନାକ୍ସ, ଆଉ ମୁଁ ଟିକେ ଗୋଲଗପ୍ପା ଖାଇବାକୁ ଇଚ୍ଛା ହଉଥିଲା କହିକି ହବିଙ୍କୁ କହି ନେଇକି ଆସିଛି। ମିଶିକି ଟିକେ ଟିକେ ଖାଇଦଉ ଆଉ ବନେଇବି। ଚାଟା ଗରମ ଅଛି, ପିଇଦେବି, ତାପରେ ବନେଇବି।
ତ ସାଙ୍ଗମାନେ, ଆଉ ଗୁପଚୁପଟା ନା ବହୁତ ୟମି ଅଛି, ପୁରା ସ୍ପାଇସି ଅଛି। ଆଉ ମୋର ଭଳିଆ ଲେଡିଜ ମାନଙ୍କୁ ଏମିତି ବହୁତ ପସନ୍ଦ ଚଟପଟା ଖାଇବା ପାଇଁ। ଆଉ ସାଙ୍ଗମାନେ, ମନ୍ଦିରରୁ ପୂଜା ବିଧି ସରେଇ ଆସିକି ଏମିତି ଟିକେ ଖାଇବାକୁ ମିଳିଲା ନା, ବହୁତ ଏନ୍ଜୟ କଲା ଭଳିଆ ଲାଗୁଛି। ତ ସାଙ୍ଗମାନେ, ଆଉ ସୋଲାପୁରୀ ମା କାଳୀ ମାର ଦର୍ଶନ ତ ଆପଣମାନଙ୍କୁ କରେଇଲି, ମୋ ସହିତ ଆପଣମାନଙ୍କୁ ନେଇକି ଆଉ ଅନ୍ୟମାନଙ୍କୁ ମଧ୍ୟ ଟିକେ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ ସୋଲାପୁରୀ ମା କାଳୀ ମାର ଦର୍ଶନ କରିପାରିବେ। ତ ଆଜିର ବ୍ଲଗରେ ଏଇଠି ରହିଲି ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Bye bye bye, thanks for watching friends. Jay Jagannath, good night, bye bye.